ଭୋଗରାଇରେ ଅଭାବନୀୟ ଘଟଣା, ପାରିବାରିକ କଳହର କରୁଣ ପରିଣତି। ଅର୍ଥଲୋଭକୁ କେନ୍ଦ୍ର କରି ଶାଶୁଙ୍କୁ ପନିକିରେ ହାଣିଥିବା ନେଇ ଅଭିଯୋଗ ଆସିଛି। ଗୁରୁତର ଆହତ ଶାଶୁ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଅଭିଯୁକ୍ତ ବୋହୂକୁ ଭୋଗରାଇ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପରିବାରରେ ଦୀର୍ଘ ଦିନ ଧରି ଚାଲିଥିବା କଳହ ଓ ଅର୍ଥ ସମ୍ପର୍କିତ ବିବାଦକୁ କେନ୍ଦ୍ର କରି ବୋହୂ ଶିବାନୀ ନିଜ ଶାଶୁଙ୍କୁ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଶାଶୁଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣା ପରେ ଭୋଗରାଇ ପୋଲିସ ଅଭିଯୁକ୍ତ ବୋହୂ ଶିବାନୀକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ତେବେ ଘଟଣାରେ ପ୍ରକୃତ କାରଣ ଏବଂ ପରିସ୍ଥିତି ନେଇ ପୋଲିସ ତଦନ୍ତ ଜାରି ରଖିଥିବା ନେଇ ଜଣାପଡ଼ିଛି। ବାଲେଶ୍ୱର ଭୋଗରାଇରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି ସାମ୍ନାକୁ ଆସିଛି। ଶାଶୁଙ୍କୁ ପନିକିରେ ହାଣି ଦେଇଛନ୍ତି ବୋହୂ। ଗୁରୁତର ଆହତ ଶାଶୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅଭିଯୁକ୍ତ ବୋହୂକୁ ଭୋଗରାଇ ପୋଲିସ ଅଟକ ରଖିଛି, ତାଙ୍କୁ ପଚରାଉଚରା ଚଳାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା ଘଟିଛି। ଦୀର୍ଘ ଦିନ ଧରି ପରିବାରରେ କଳହ ଲାଗି ରହିଥିଲା ଏବଂ କିଛି ଅର୍ଥ ବିବାଦ ରହିଥିଲା ବୋଲି କୁହାଯାଉଛି, ଯାହାକୁ କେନ୍ଦ୍ର କରି ବୋହୂ ଶିବାନୀ ନିଜ ଶାଶୁଙ୍କୁ ପନିକିରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଗୁରୁତର ଆହତ ଶାଶୁ ତାଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି ଏବଂ ଘଟଣା ପରେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତ ବୋହୂ ଶିବାନୀକୁ ପୋଲିସ ମଧ୍ୟ ଅଟକ ରଖିଛି, ତାଙ୍କୁ ପଚରାଉଚରା ଚଳାଇଛି।
ମୁଁ ମାର୍କେଟକୁ ଯିବା ପରେ ମୋ ସ୍ତ୍ରୀ ମୋ ମାଆକୁ, ମୁଁ ମାର୍କେଟକୁ ଯିବା ପରେ ମୋ ସ୍ତ୍ରୀ ମୋ ମାଆକୁ ହାଣାକାଟା କରିଛି ପନିକିରେ, ଆଉ ମୋ ମା ରକ୍ତାକ୍ତ ହୋଇକି ହସ୍ପିଟାଲରେ ବାଲେଶ୍ୱରରୁ କଟକ ରିଫଣ୍ଡ ହେଇଛି। ମୁଁ ଚାହୁଁଛି ସେ କୋର୍ଟକୁ ଫରୱାର୍ଡ଼ ହଉ, ତାକୁ ଉଚିତ ଦଣ୍ଡ ମିଳୁ, କାହିଁକିନା ଆପଣ ଯଦି ଏମିତି ନ କରିବେ ସେ ତାର ଦୁର୍ବଳତାର ଫାଇଦା ଉଠେଇବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରସନ୍ନଜିତ ଆସ ଯୋଡ଼ି ହେଉଛନ୍ତି। ପ୍ରସନ୍ନଜିତ, ଏ ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ମିଳିପାରୁଛି ଯେ କାହିଁକି ଏଭଳି ହଠାତ୍ ରାଗିଯାଇ ବୋହୂ ଶାଶୁକୁ ଆକ୍ରମଣ କରିଲେ, କ'ଣ ଏମିତି ବିବାଦ ତାଙ୍କ ଭିତରେ ରହିଥିଲା?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଭୋଗରାଇରେ ଆମେ କହିପାରିବା ଶାଶୁ ବୋହୂ ମଧ୍ୟରେ ପାରିବାରିକ ବିବାଦ ଏବଂ ଆର୍ଥିକ ସମସ୍ୟା ଯୋଗୁଁ ଏଭଳି ବିବାଦ କିଛି ଦିନ ଧରିକି ଲାଗି ରହିଥିଲା ବା କିଛି ମାସ ଧରିକି ଲାଗି ରହିଥିଲା ବୋଲି ଜଣାପଡୁଛି। ଯାହାଫଳରେ ଆମେ କହିପାରିବା ବୋହୂଙ୍କ ବିରୁଦ୍ଧରେ ଏଭଳି ଗୋଟେ ଅଭାବନୀୟ ଅଭିଯୋଗ ଆସିଛି, ଯାହାକୁ ଆମେ ନେଇକି କହିପାରିବା ପୋଲିସ ମଧ୍ୟ ବର୍ତ୍ତମାନ ବୋହୂକୁ ଅଟକ ରଖି ଥାନାକୁ ନେଇଛି ଏବଂ ଅଧିକ ପଚରାଉଚରା କରୁଛି। ଯେତେବେଳେ ଏଭଳି ଗୋଟେ ଗୁରୁତର ଅଭିଯୋଗ ଆସିଛି, ତାକୁ ନେଇକି ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ତ ଆମେ କହିପାରିବା ଶାଶୁକୁ ପନିକିରେ ହାଣିଛି ବୋହୂ, ଯେତେବେଳେ ଶାଶୁର ମଧ୍ୟ ବିଭିନ୍ନ ସ୍ଥାନରେ ଗୁରୁତର ଆହତ ହୋଇଛି, ଯାହାକୁ ନେଇକି ଆମେ କହିପାରିବା ପ୍ରାଥମିକ ଚିକିତ୍ସା ଭୋଗରାଇରେ ପରେ ଏବଂ କଟକକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ ଏ ବାବଦରେ ପୋଲିସ ମଧ୍ୟ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କୁ ଅଧିକ ପଚରାଉଚରା କରିବା ସହିତ ବୋହୂକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏ ବାବଦରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତାଙ୍କ ବୋହୂଙ୍କୁ ଅଟକ କେବଳ ରଖାଯାଇଛି ନା ଆଉ କାହା ଉପରେ ମଧ୍ୟ ପୋଲିସ ସନ୍ଦେହ କରୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଜାଣିବାକୁ ଚାହିଁଛି ବୋହୂ ହିଁ ଆକ୍ରମଣ କରିଛି, ଗୁରୁତର କରିଛି। ବୋହୂ ମଧ୍ୟ ଏ ବାବଦରେ ମଧ୍ୟ ଅଭିଯୋଗକୁ ଆଧାରରେ ମଧ୍ୟ ସ୍ୱୀକାର କରିଛି ଘଟଣାକୁ। ତ ଯେହେତୁ ପୋଲିସର ତଦନ୍ତ ପଚରାଉଚରା ପରେ ବୋହୂ କହିଛି ନିଶ୍ଚିତ ଭାବରେ ପାରିବାରିକ ସମସ୍ୟା ଯୋଗୁଁ ସେ ବିବାଦ ରହିଥିଲା କିଛି ଜଣ ଏବଂ ରାଗ ଚଟରେ ସେ ଏଭଳି କାଣ୍ଡ କରିଛନ୍ତି ଏବଂ ତାଙ୍କର ଭୁଲକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏ ବାବଦରେ ତାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟକୁ ମଧ୍ୟ ପୋଲିସ ପଚରାଉଚରା କରିଛି, କିନ୍ତୁ ବର୍ତ୍ତମାନ ସମୟରେ କେବଳ ବୋହୂକୁ ହିଁ ଅଟକ ରଖାଯାଇଛି।
ଏବେ ତାଙ୍କ ଶାଶୁଙ୍କର ଗୁରୁତର ଅବସ୍ଥା କୁହାଯାଉଛି ଏବଂ ସେ କଟକ ମଧ୍ୟ ସ୍ଥାନାନ୍ତର ହୋଇଛନ୍ତି ଏବଂ ତାଙ୍କ ସମ୍ପର୍କରେ କ'ଣ ଜଣାପଡୁଛି, କେତେ ମାତ୍ରାରେ ସେ ଗୁରୁତର ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି ଘଣ୍ଟା ପୂର୍ବରୁ ତାଙ୍କର ସମ୍ପର୍କୀୟ ସହିତ ଯାହା ଆଲୋଚନା କରୁଥିଲୁ ପୋଲିସ ମାଧ୍ୟମରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଡାକ୍ତର ଏବେ ତାଙ୍କର ଚିକିତ୍ସା କରିଛନ୍ତି। ଯେହେତୁ ସେ ଅଧିକ ଗୁରୁତର ହୋଇଥିଲେ, ସେଥିପାଇଁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି।
ଏବେ ବୋହୂଙ୍କୁ ପଚରାଉଚରା ଚାଲିଛି, ପରିବାର ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରସନ୍ନଜିତ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ପାରିବାରିକ ବିବାଦ କାରଣରୁ ବୋହୂ ଶାଶୁଙ୍କୁ ପନିକିରେ ଆକ୍ରମଣ କରିଛନ୍ତି ଆଉ ସେଥିରେ ଶାଶୁ ଏବେ ଗୁରୁତର ରହିଛନ୍ତି। କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ପୋଲିସ ଅଧିକ ତଦନ୍ତ ଚଳାଇଛି।